ରତ୍ନଭଣ୍ଡାର ବିବାଦ ଉପରେ ଆପଣ କ'ଣ ମତ ରଖିବେ?
ଦେଖନ୍ତୁ, ଗୋଟେ ଓଡ଼ିଆ ହିସାବରେ, ଗୋଟେ ଜଗନ୍ନାଥ ପ୍ରେମୀ ହିସାବରେ ମୁଁ ଆପଣଙ୍କୁ କିଛିଟା ଜଣାଇବାକୁ ଚାହୁଁଛି। ଯେତେବେଳେ ଅରବିନ୍ଦ ନଗର ପୁରୀରେ କଲେକ୍ଟର ଥିଲେ, ରତ୍ନଭଣ୍ଡାର ଇସ୍ୟୁ ସେତେବେଳଠୁ ଉଠିଲା। ଉଠିଲା ପରେ ପରବର୍ତ୍ତୀ ପର୍ଯ୍ୟାୟରେ ଜାଣିଲେ କି ନା ଚାବି ହଜିଯାଇଛି। ତାପରେ କିଛି ଦିନ ପରେ ଅରବିନ୍ଦ ନଗର କହିଲେ ନା ଚାବି ଆମେ ଟ୍ରେଜେରୀରୁ କାଢ଼ିଦେଲୁ। ତାପରେ ଏବେ କିଛିଟା ମାସ ତଳେ ମାନେ ସେଇଟା ଖବର ଆସିଲା ଆରଟିଆଇରେ କି ନା ସେ ଆଜ୍ଞା ଚାବିଟା ଡୁପ୍ଲିକେଟ୍ ଚାବି ଅଛି। ତେଣୁ ଯେଉଁଠି ଏସବୁ ଏଭଳି ଭାବରେ ମାନେ ଏଠି ସେନ୍ସିଟିଭ୍ ଇସ୍ୟୁଟିକୁ ହ୍ୟାଣ୍ଡେଲ୍ କରୁଛି ସରକାର ଏବଂ ପ୍ରଶାସନ ଏଭଳିଆ ଦାୟିତ୍ୱ ରହୁଛି, ତେଣୁ ପ୍ରତିଟି ଓଡ଼ିଆ ମନରେ, ପ୍ରତିଟି ଜଗନ୍ନାଥ ପ୍ରେମୀ ମନରେ ନିଶ୍ଚିତ ଭାବରେ ସନ୍ଦେହ ରହୁଛି କି ଆମ ଜଗନ୍ନାଥଙ୍କ, ପ୍ରଭୁ ଜଗନ୍ନାଥଙ୍କ ରତ୍ନଭଣ୍ଡାର ସୁରକ୍ଷିତ ଅଛି ନା ନାହିଁ। ତେଣୁ ଯେତେବେଳେ ସମସ୍ତ ମନରେ କେଉଁଠି ନା କେଉଁଠି ସନ୍ଦେହ ରହୁଛି, ତ ଏ ସରକାର, ଏ ପ୍ରଶାସନର ଦାୟିତ୍ୱ ହେଉଛି ସେ ପ୍ରତିଟି ଓଡ଼ିଆ ଏବଂ ଜଗନ୍ନାଥ ପ୍ରେମୀଙ୍କର ଯେଉଁ ଭାବନା ଆଉ ଭରସା ସହିତ ନ ଖେଳିକିରି ଆକ୍ଚୁଆଲି ରତ୍ନଭଣ୍ଡାରଟାକୁ ଅତି ଯେତେ ଶୀଘ୍ର ପାରୁଛନ୍ତି ଅଡ଼ିଟ୍ କର। ଅଡ଼ିଟ୍ କରିବାରେ ତ କିଛି ଅସୁବିଧା ନାହିଁ। ଯଦି ସରକାର ଆଉ ପ୍ରଶାସନ ଯଦି ସବୁ ଜିନିଷ ମନ୍ଦିର ସୁରକ୍ଷିତ ଅଛି, ତାହେଲେ ଅଡ଼ିଟ୍ କରିକି ରିପୋର୍ଟ ଦେବାରେ କ'ଣ ଅସୁବିଧା ଅଛି? ମୁଁ ତ ଏଇଟା ଜାଣିପାରୁନି। ଆଉ ସରକାର କେଉଁଠି ନା କେଉଁଠି ଏ ଅଡ଼ିଟ୍ କରିବା, ରତ୍ନଭଣ୍ଡାର ଇସ୍ୟୁଟାକୁ ମାନେ ଲଙ୍ଗ କରିକିରି ଏଟାକୁ ଆଉ ମାନେ ଲିଙ୍ଗରିଂ କରିବାର ଯେଉଁ ମନୋବୃତ୍ତି, ଏଇଟା ପ୍ରତିଟା ସବୁବେଳେ କେଉଁଠି ନା କେଉଁଠି ଜଗନ୍ନାଥ ପ୍ରେମୀ ମନକୁ ଆଘାତ କରୁଛି।
ବର୍ତ୍ତମାନ ମନ୍ଦିର ସେବା ଜଣେ ବରିଷ୍ଠ ସେବାୟତ କହିଥିଲେ ଯେ ଆମର ରତ୍ନଭଣ୍ଡାର ଭିତରୁ ଗର୍ଜନ ଆସୁଛି, ସେ ରତ୍ନଭଣ୍ଡାର ଖୋଲିଲେ ବିପଦ ମାଡ଼ି ଆସିବ। ତା ଉପରେ ଆପଣ ମତ କ'ଣ ରଖିବେ?
ଦେଖନ୍ତୁ, ୟା ପୂର୍ବରୁ ତ ରତ୍ନଭଣ୍ଡାର ତ ପୁଣି ପୁରାତନ କାଳରେ ବି ଖୋଲା ହେଇକି ତାର ତ ପୁଣି ସବୁ ଦେଖାରେଖ ହେଉଥିଲା ନା। ରତ୍ନଭଣ୍ଡାର ଯେତେବେଳେ ଅଳଙ୍କାର ଆଣିବା ପାଇଁ ଯେତେବେଳେ ସେବାୟତ ଯାଉଛନ୍ତି, ତ ତାଙ୍କ ସହିତ କିଛି ହେଉନି, ତାହେଲେ ୟାଙ୍କ ସହିତ କେମିତି ୟାଙ୍କୁ ମାନେ ରତ୍ନଭଣ୍ଡାର ଖୋଲିଲା ମାନେ ୟାଙ୍କ ଉପରେ ଫଳ ସୃଷ୍ଟି ପଳେଇଯିବ? ହଁ, ଗୋଟେ ଜିନିଷ ହେଇପାରେ ଆଜ୍ଞା, ମୁଁ ଯେତିକି ଜାଣିଛି ଆମେ ପୌରାଣିକ ହିସାବରେ, ରତ୍ନଭଣ୍ଡାର ଯିଏ ଚୋରି କରିବା ମନୋବୃତ୍ତିରେ ଯାଏ, ଯିଏ ରତ୍ନଭଣ୍ଡାର ନିଜ କ'ଣ ଗୋଟେ ଲୋଭ କି ପାପ ମନ ନେଇକି ମନରେ ଯାଏ, ତା ସହିତ ନିଶ୍ଚିତ କ'ଣ ଗୋଟେ ଅହିତ ହୁଏ। ଏଥିରେ ତ କିଛି ଆଜ୍ଞା ଅସୁବିଧା ନାହିଁ। ଆମେ ପ୍ରଭୁଙ୍କ ଜିନିଷ, ପ୍ରଭୁଙ୍କ ଜିନିଷ ସୁରକ୍ଷିତ ଅଛି କି ନାହିଁ, ପ୍ରଭୁଙ୍କ ଜିନିଷ କେତେ ଅଛି, କେଉଁଟା ରିପେୟାରିଂ ହେବ, କେଉଁଟା କ'ଣ ହେବ, ସେଥିରେ ଆମେ ପ୍ରଭୁଙ୍କ ପାଖେ ଯାଉଛୁ ଆଜ୍ଞା। ଭଲ ମନ ଭକ୍ତି ଭାବରେ ଯଦି ରତ୍ନଭଣ୍ଡାରରେ ଯିବେ, ଜଗନ୍ନାଥ ପ୍ରଭୁ ନିଜେ ତାକୁ ଘଣ୍ଟ ଘୋଡ଼ି ତାକୁ ରକ୍ଷା କରିବେ। ଆଉ ଜଗନ୍ନାଥ ମହାପ୍ରଭୁ କେମିତି ଯିଏ ତାଙ୍କର ସୁନା ଅଳଙ୍କାରକୁ ଯିଏ ରକ୍ଷା କରିବାକୁ ଯାଉଛି, ତାକୁ କେମିତି ଅହିତରେ ପକେଇବେ ତାଙ୍କ ଭକ୍ତକୁ? ନିଶ୍ଚିତ ଭାବରେ ସେ ସେବାୟତ ମହୋଦୟ ଭଲ ମନରେ କିମ୍ବା ତାଙ୍କ ମନରେ ଯଦି ଭଲ ଭାବନା ନଥିବ ସେ ପାଇଁ କହୁଥିବେ କି ତାଙ୍କର କ'ଣ ଗୋଟେ ବ୍ୟକ୍ତିଗତ ସ୍ୱାର୍ଥ ହେଇପାରେ, ସେଇଟା ତ ମୁଁ ଜାଣିନାହିଁ। କିନ୍ତୁ ନିଶ୍ଚିତ ଭାବରେ ରତ୍ନଭଣ୍ଡାରଟା ଭଲ ଭାବରେ ତାର ଅଡ଼ିଟ୍ କରିବା କଥା। ଧନ୍ୟବାଦ।
ଆଚ୍ଛା, ବର୍ତ୍ତମାନ ଯେଉଁ ସତ ରତ୍ନଭଣ୍ଡାରରୁ ଯେଉଁ ଗର୍ଜନ ହେଉଛି, ଏହା କ'ଣ ସତ ନା ଏଇଟା ଗୋଟେ କିଛି ଚକ୍ରାନ୍ତ ଚାଲିଛି ରତ୍ନଭଣ୍ଡାର ନ ଖୋଲିବା ପାଇଁ?
ଦେଖନ୍ତୁ, ମୁଁ ତ ସେ ଖୋଲାଖୋଲି ଭାବରେ ଗୋଟିଏ କଥା ମୁଁ ସ୍ପଷ୍ଟ କରିବାକୁ ଚାହୁଁଛି, ଗର୍ଜନ ଜଣେ ଶୁଣିଲେ ହେବ ନାହିଁ। ହଁ, ଅନ୍ୟ ସେବାୟତ କମ୍ୟୁନିଟି ଯଦି ସେଇଟା କହିବେ, ତାହେଲେ ଆମେ ସେ ମନ୍ଦିର ପ୍ରଶାସନ ଆଗରେ ସେମାନେ ପ୍ରସ୍ତାବ ରଖନ୍ତୁ ନା ଏଇଟା ହେଉଛି, ଏଇଟା ନାହିଁ, ସେଇଟା ମନ୍ଦିର ପ୍ରଶାସନ ତଦନ୍ତ କରୁ। ଆଜିକାଲି ସାଇଣ୍ଟିଫିକ୍ ଟିମ୍ ଅଛି, ରିସର୍ଚ୍ଚ ଟିମ୍ ଅଛି। ମନ୍ଦିର ଅନେକ ସମୟ ମାନେ ବିଭିନ୍ନ ପ୍ରକାର ଲୋକ ଯାଉଛନ୍ତି। ଯଦି ଜଣେ କାହିଁ ଶୁଣେ, ଯଦି ହେଇଥାନ୍ତେ ସମସ୍ତେ ଶୁଣିଥାନ୍ତେ। ଜଗନ୍ନାଥ ମହାପ୍ରଭୁ ଯଦି ଚାହିଁବେ ସମସ୍ତେ ଶୁଣିବେ। ଆଉ ଏଥିରେ ଜଣେ ଗୋଟେ ବ୍ୟକ୍ତି ବିଶେଷ ଆସିକି କ'ଣ ଗୋଟେ କହିଦେବ, ଆମେ ତାକୁ ବିଶ୍ୱାସ କରିବା, ସେଇଟା ନୁହଁ। ଆଜିକାଲି ଯୁଗରେ ତ ଆଜ୍ଞା ସେଇଟା ସମ୍ଭବ ନୁହେଁ। ଯଦି ଜଗନ୍ନାଥ ମହାପ୍ରଭୁଙ୍କ ଲୀଳା ଥିବ, ସେ ଚାହୁଁନଥିବ ରତ୍ନଭଣ୍ଡାର ଖୋଲିବାକୁ, ଆପଣଙ୍କୁ ଆମେ କେହି ଖୋଲିପାରିବାନି। କିନ୍ତୁ ଯଦି ଚାହୁଁଛନ୍ତି, ଆପଣ ଚେଷ୍ଟା କରିବାରେ ମାନେ ଅସୁବିଧାଟା କ'ଣ ହେଉଛି? ଚେଷ୍ଟା ତ ନିହାତି ଭାବରେ କରିବା ଦରକାର ନା ଆଜିକା ଡେଟ୍ରେ।
ଧନ୍ୟବାଦ।